ଜୟ ମା ଚଣ୍ଡୀ, ଜୟ ମା ନବଦୁର୍ଗା।
ବୁମ୍ ସିଧା କର ମୋରଟା।
ଏଇଟା ଯେହେତୁ ଏଛେନକା ରୌପ୍ୟ ମାନେ ଜୟନ୍ତୀ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ନବରାତ୍ର ଦୁର୍ଗା କମିଟି ଆୟୋଜନ କରୁଛନ୍।
ବୁମ୍ଟା କେନ୍ଦ୍ର, ବୁମ୍ଟା କେନ୍ଦ୍ର। ମୋର ବୁମ୍ଟା କେନ୍ଦ୍ର, ତାର ଦେଖାଯିବ, ତାର ଦେଖାଯିବ।
ତ ଆଜି 14 ତାରିଖ, ଆଜି ଯେନ୍ଟାକି କଳସ ଯାତ୍ରା ଆଜି ଆରମ୍ଭ ହେଲା। ଆଜି ଯେନ୍ଟାକି କଳସ ଯାତ୍ରାରେ ଆଜି ବଜା ଗଜା ଘଣ୍ଟ ଶଙ୍ଖ ଧରିକରି ଆଜି କିଛି ନା ନାଇଁ ହେଲେ ବି ସହସ୍ର ଆମର ମହିଳା ମା ଭଉଣୀମାନେ ଯାଇକିରି ଆମର ନୂଆବନ୍ଧରୁ ଆମେ ଯେନ୍ଟାକି ପାଣି ଆଣିକିରି ଆଜି ଯେନ୍ଟାକି କଳସ ଯାତ୍ରା ବି ହେଇଛେ, ଆଜି ଅଧିବାସ ବି ହେଇଛେ। ଏବଂ ନବରାତ୍ର ଦୁର୍ଗା ପୂଜା ଆମର ବଢ଼ିଆ ଶାନ୍ତି ଶୃଙ୍ଖଳା ହିସାବରେ ଆମର ସଇଁତଲାରେ ଆୟୋଜନ ହେସି ଏବଂ କରାଯାଏସି। ଏବଂ 10 ଦିନ ଧରିକିରି ନବରାତ୍ର ଦୁର୍ଗା ପୂଜା 10 ଦିନ ଧରିକିରି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଅଛି। କଲଚରାଲ ପ୍ରୋଗ୍ରାମ ଆରମ୍ଭ କରି, ମୀନା ବଜାରନୁ ଆରମ୍ଭ କରି, ରାବଣ ଦରବାରନୁ ଆରମ୍ଭ କରି, ତାରପରେ ପରେ ଆପଣଙ୍କର ଡ୍ୟାନ୍ସ ପ୍ରୋଗ୍ରାମନୁ ଆରମ୍ଭ କରି ଆପଣଙ୍କର ଅପେରା ମଧ୍ୟ ଏଇନେ ଆସିକିରି ପଡ଼ିଛେ। ତ 10 ଦିନ ଧରିକିରି ପ୍ରାୟ ବଢ଼ିଆ ସୁନ୍ଦର ହିସାବେ ସଇଁତଲାରେ ଆମ ନବରାତ୍ର ଦୁର୍ଗା ପୂଜା ପାଳନ ହେବା।
ଜୟ ମା ଚଣ୍ଡୀ। ଆମର ସଇଁତଲା ନବରାତ୍ର ଦୁର୍ଗା ପୂଜା ଏ ବର୍ଷ 25 ବର୍ଷ ପୂର୍ତ୍ତି ଅବସରରେ ଆମେ ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରୁଛୁ। ଆମର ଏଇ ନବରାତ୍ର ଦୁର୍ଗା ପୂଜାଟା ସମଗ୍ର ଓଡ଼ିଶାରେ ଗୋଟେ ଚହଳ ପକାଇ ପାରିଛି। ଖାଲି ଏଇ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ, ସେଥିଲାଗି ଆମର ଚହଳ ପଡ଼ୁଛି। ଏଇଟାରେ ସେ ଆଜ୍ଞା ଆଗରୁ ବି ଆମର ଏ ନବରାତ୍ର ଦୁର୍ଗା ପୂଜାର କଳସ ଯାତ୍ରା, ସନ୍ଧ୍ୟା ଆଳତୀ, ଅନ୍ନଭୋଗ ଏଇଟା ସର୍ବତ୍ର ଆମର ସବୁ ଆମର ଖାସ କରି ପଶ୍ଚିମ ଓଡ଼ିଶାରେ ବହୁତ ସୁଖ୍ୟାତି ଲାଭ କରିପାରିଛି।